ବିମାନରେ ମଦ୍ୟପଙ୍କ ହାଇଡ୍ରାମା। ନିଶାସକ୍ତ ହୋଇ ଉଡ଼ାଣ ଭରିଥିବା ବିମାନର ଜରୁରୀକାଳୀନ ଡୋର୍ ଖୋଲିବାକୁ ଉଦ୍ୟମ। ଦିଲ୍ଲୀ ବେଙ୍ଗାଲୁରୁ ଇଣ୍ଡିଗୋ ଫ୍ଲାଇଟ୍ରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଏହା ଦେଖି କ୍ୟାପ୍ଟେନ୍ ମଦ୍ୟପଙ୍କୁ ଚେତାବନୀ ଦେଇଥିଲେ। ଇଣ୍ଡିଗୋ ବିମାନଟି ବାଙ୍ଗାଲୁରୁରେ ଅବତରଣ କରିବା ପରେ ସିଆଇଏସ୍ଏଫ୍ ପୋଲିସ ତାଙ୍କୁ ଗିରଫ କରିଛି। ଶିକ୍ଷକଙ୍କ ପାଇଁ ମାଗଣା ବସ୍। ଉତ୍ତରପ୍ରଦେଶର ସରକାର ଯୋଗୀ ଆଦିତ୍ୟନାଥ ଏହା ଘୋଷଣା କରିଛନ୍ତି। ଏଥିପାଇଁ ଯୋଗୀ ସରକାର କିଛି ସର୍ତ୍ତ ରଖିଛନ୍ତି। ଯୋଗୀ ସରକାର ଏହି ସୁବିଧା ସେହି ଶିକ୍ଷକମାନଙ୍କୁ ଦେବାକୁ ଯାଉଛନ୍ତି, ଯେଉଁମାନେ ରାଜ୍ୟ କିମ୍ବା ଜାତୀୟ ସ୍ତରରେ ପୁରସ୍କାର ପାଇଥିବେ। ଯୁଦ୍ଧ ବିମାନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନା ପୋଷାକରେ ରାଷ୍ଟ୍ରପତିଙ୍କୁ ଦେଖିବାକୁ ମିଳିଛି। ଆସାମର ତେଜପୁର ବାୟୁସେନା ଷ୍ଟେସନରୁ ଉଡ଼ାଣ ଭରିଲେ ରାଷ୍ଟ୍ରପତି। ସୁଖୋଇ 30 ଏମ୍କେଆଇରେ ଉଡ଼ାଣ ଭରିଲେ ଦ୍ରୌପଦୀ ମୁର୍ମୁ। ଆଜି ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଜନ୍ମଦିନ। ତାଙ୍କର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ପୁଷ୍ପା ଦି ରୁଲ୍କୁ ଦର୍ଶକ ଅପେକ୍ଷା କରିଥିବା ବେଳେ ଚଳଚ୍ଚିତ୍ର ନିର୍ମାତାମାନେ ଏହାର ଏକ ଜବରଦସ୍ତ ଭିଡିଓ ରିଲିଜ୍ କରିଛନ୍ତି। ଅଲ୍ଲୁ ଅର୍ଜୁନଙ୍କ ଜନ୍ମଦିନର ଗୋଟିଏ ଦିନ ପୂର୍ବରୁ ରିଲିଜ୍ ହୋଇଥିବା ଏହି ଟିଜର ମାତ୍ର 16 ଘଣ୍ଟା ମଧ୍ୟରେ 20 ମିଲିୟନ ଭ୍ୟୁ ହୋଇଛି। ଲଗାତାର ଦେଶରେ କରୋନା କାୟା ବିସ୍ତାର କରୁଛି। ଗତ 24 ଘଣ୍ଟାରେ ଦେଶରେ 6155 କରୋନା ପଜିଟିଭ୍ ଚିହ୍ନଟ ହେବା ଦେଶର ଚିନ୍ତା ବଢ଼ାଇଛି। ଦେଶରେ ସକ୍ରିୟ ମାମଲା 30,000 ପାର କରିଛି। 8 ଓ 9 ତାରିଖରେ ଜିଲ୍ଲା ସ୍ତରରେ ପ୍ରସ୍ତୁତିର ସମୀକ୍ଷା ହେବା ସହ 10 ଓ 11 ତାରିଖରେ ସବୁ ହସ୍ପିଟାଲରେ ମକ୍ ଡ୍ରିଲ୍ କରିବାକୁ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆଜି ଆଇପିଏଲ୍ରେ ଦୁଇଟି ମ୍ୟାଚ୍ ରହିଛି। ପ୍ରଥମ ମ୍ୟାଚ୍ ରାଜସ୍ଥାନ ରୟାଲ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ରହିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ଟି ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଅନୁଷ୍ଠିତ ହେବ। Bureau report, Rumani TV.